ଅସୁବିଧାରେ ପଡ଼ିଥିବା ପଡ଼ୋଶୀ ଦେଶକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ ଭାରତ। ଏହାର ଆଉ ଏକ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି। ବାତ୍ୟା ଦିତ୍ୱା ପରେ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତ ନିଜର ହାତ ବଢ଼ାଇଛି। ବାତ୍ୟା ପ୍ରଭାବିତ ଶ୍ରୀଲଙ୍କା ପାଇଁ ଅପରେସନ ସାଗର ବନ୍ଧୁ ଅଧୀନରେ ଭାରତ ମାନବୀୟ ସହାୟତା ବୃଦ୍ଧି କରିଛି। ବାତ୍ୟା ଦିତ୍ୱା ପରେ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମିଳିତ ଭାବରେ ଶ୍ରୀଲଙ୍କାରେ ଜନଜୀବନକୁ ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି। ଭାରତ ପକ୍ଷରୁ ପଡ଼ୋଶୀ ଆଗ ଏବଂ ବସୁଧୈବ କୁଟୁମ୍ବକମର ଅତୁଟ ପ୍ରତିବଦ୍ଧତା ପୁଣି ଥରେ ଦେଖିବାକୁ ମିଳିଛି। ବାୟୁସେନାର ହେଲିକପ୍ଟର ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ଲାଗିଥିବା ବେଳେ ସେନା ଏବଂ ନୌସେନା ମିଳିତ ଭାବରେ ଇଞ୍ଜିନିୟରିଂ, ଚିକିତ୍ସା ଏବଂ ରିଲିଫ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ସେନାର ଇଞ୍ଜିନିୟର ଟାସ୍କ ଫୋର୍ସ ଶ୍ରୀଲଙ୍କାର ରୋଡ ଡେଭଲପମେଣ୍ଟ ଅଥରିଟି ସହିତ ମିଶି ଜାଫନାରେ କ୍ଷତିଗ୍ରସ୍ତ ପୁଲିଆମ ପାକ୍କୌନେ ପୋଲର ଡି ଲଞ୍ଚିଂ ଏବଂ ପୁନଃ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାକୁ 10 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଏବଂ ଶନିବାର ମଧ୍ୟାହ୍ନ ସୁଦ୍ଧା ପ୍ରଥମ ଅସ୍ଥାୟୀ ପୋଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରହିଛି। ଜାଫନାରେ 120 ଫୁଟ ବିଶିଷ୍ଟ ଡବଲ ଲେନ୍ ପୋଲ ନିର୍ମାଣ ପାଇଁ 70% ସାମଗ୍ରୀ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ବାକି ସାମଗ୍ରୀ ମଧ୍ୟ ବୁଧବାର ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚିଲାୱାରେ ଆଗାମୀ 48 ଘଣ୍ଟା ମଧ୍ୟରେ ପିଅର ନିର୍ମାଣ କାମ ଆରମ୍ଭ ହେବାର ସମ୍ଭାବନା ରହିଛି, ଯେଉଁଠାରେ ଏକ ସମ୍ପୂର୍ଣ୍ଣ ବେଲି ବ୍ରିଜ୍ ସେଟ୍ ପହଞ୍ଚି ସାରିଛି ଏବଂ ଚତୁର୍ଥ ସେଟ୍ ଲୋଡିଂ ହୋଇ ପଠାନକୋଟରୁ ଖୁବ୍ ଶୀଘ୍ର ଶ୍ରୀଲଙ୍କାରେ ପହଞ୍ଚିବ। ସେଭଳି ନୌସେନା ମାନବୀୟ ସହାୟତା ପହଞ୍ଚାଇବା ପାଇଁ ଆଇଏନ୍ଏସ୍ ଘଡ଼ିଆଲ ସମେତ ଆଉ ଚାରୋଟି ଯୁଦ୍ଧପୋତ ମୁତୟନ କରିଛି, ଯେତେବେଳେ କି ବିମାନ ବାହକ ପୋତ ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ସୁକନ୍ୟା ପୂର୍ବରୁ ହିଁ ରିଲିଫ ଏବଂ ହେଲିବର୍ନ ଅପରେସନରେ ନିୟୋଜିତ ରହିଛନ୍ତି। ନୌସେନାର ତିନୋଟି ଲ୍ୟାଣ୍ଡିଂ କ୍ରାଫ୍ଟ ୟୁଟିଲିଟି 7 ଡିସେମ୍ବରରେ କଲମ୍ବୋରେ ପହଞ୍ଚି ଆବଶ୍ୟକ ସାମଗ୍ରୀ ହସ୍ତାନ୍ତର କରିସାରିଛନ୍ତି। ଆଇଏନ୍ଏସ୍ ଘଡ଼ିଆଲ ରିଲିଫ ସାମଗ୍ରୀ ନେଇ ତ୍ରିଙ୍କୋମାଲିରେ ପହଞ୍ଚି ସାରିଛି, ଯାହା ମାଧ୍ୟମରେ ମୋଟ 1000 ଟନ୍ ରିଲିଫ ସାମଗ୍ରୀ ଶ୍ରୀଲଙ୍କାକୁ ଯୋଗାଇ ଦିଆଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେଠାରେ ରିଲିଫ ଏବଂ ପୁନର୍ବାସ ପାଇଁ ଭାରତୀୟ ସେନାର ତିନି ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।